ଦର୍ଶକ ବନ୍ଧୁ, ଶୀତ ଋତୁ ଶରୀର ପାଇଁ ଯେତିକି ଭଲ, ଆଜମା ରୋଗୀମାନଙ୍କ ପାଇଁ ସେତିକି କଷ୍ଟକର ହୋଇଥାଏ। ଏହି ସମୟରେ ଥଣ୍ଡା, କାଶ ଏବଂ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେବା ସହ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯାଇଥାଏ। ଏହି କାରଣରୁ ଶୀତଦିନେ ଆଜମା ରୋଗୀମାନେ ସତର୍କ ଏବଂ ସାବଧାନ ରହିବା ନିହାତି ଆବଶ୍ୟକ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଶୀତଦିନ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, କିନ୍ତୁ କିଛି ଖାସ୍ ରୋଗ ଯେପରି ଆଜମା, ହୃଦରୋଗ ଏବଂ କ୍ୟାନ୍ସରରେ ପୀଡ଼ିତ ଲୋକମାନଙ୍କ ପାଇଁ ଏହି ଋତୁ କିଛି ସମସ୍ୟା ମଧ୍ୟ ଆଣିଥାଏ। ଡାକ୍ତରଙ୍କ ମତ ଅନୁଯାୟୀ ଥଣ୍ଡା ଦିନେ ଆଜମା ରୋଗୀଙ୍କ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ବଢ଼ିଯାଇଥାଏ। ଏଥିସହ କ୍ୟାନ୍ସର ଏବଂ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହେଉଥିବା ଲୋକଙ୍କ ଯନ୍ତ୍ରଣା ଆହୁରି ଅଧିକ ହୋଇଥାଏ। ଦର୍ଶକ ବନ୍ଧୁ, ଆଜମା ରୋଗୀଙ୍କ ପାଇଁ ଶୀତଦିନେ ଆମ ତରଫରୁ କିଛି ଟିପ୍ସ ରହିଛି, ଯେଉଁ ଟିପ୍ସ ଗୁଡ଼ିକୁ ଆପଣ ପାଳିଲେ ଆପଣ ନିଶ୍ଚିତ ସୁଖରେ ରହିବା ସହିତ ଶୀତଦିନର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଜମା ରୋଗରୁ ଦୂରେଇ ରହିବା ପାଇଁ ଶୀତଦିନେ ଘରକୁ ଧୂଳି ଓ ଧୂଆଁରୁ ମୁକ୍ତ ରଖନ୍ତୁ। ନିଜକୁ ଗରମ ପୋଷାକରେ ସମ୍ପୂର୍ଣ୍ଣ ଘୋଡ଼ାଇ ରଖନ୍ତୁ। ଏସି ଏବଂ ଅତ୍ୟଧିକ ପବନ ହେଉଥିବା ଫ୍ୟାନ୍ ତଳେ ବିଲକୁଲ ବସନ୍ତୁ ନାହିଁ। ସର୍ବଦା ନିଜ ପାଖରେ ଇନହେଲର ରଖନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଷ୍ଟେରଏଡ଼୍ ବ୍ୟବହାର କରନ୍ତୁ। ନିଜ ଶରୀରକୁ ଯେତେ ସମ୍ଭବ ହୋଇପାରୁଛି ଗରମ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ।